ଆସନ୍ତା 28 ତାରିଖରେ 2 ଦିନିଆ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଏକ ବିଶାଳ ସଭାରେ ସେ ଉଦ୍ବୋଧନ ଦେବେ। ଏହାସହ ରାଜଧାନୀରେ ସେ ରାତ୍ରି ଯାପନ କରିବେ। 29 ତାରିଖରେ ସେ ପୁରୀ ଗସ୍ତ କରିବେ। ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଫେରି ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଦିଲ୍ଲୀକୁ ଫେରିବେ। ଏ ସମ୍ପର୍କରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ପାରିତ ହେବା ପରେ ଜାନୁଆରୀ 5 ତାରିଖରୁ ଦେଶବ୍ୟାପୀ ଏହି ଆଇନ ସମ୍ମୁଖରେ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟର 1004 ମଣ୍ଡଳର 37,000 ବୁଥର କାର୍ଯ୍ୟକର୍ତ୍ତାମାନେ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 28 ତାରିଖ ଦିନ ଲୋକସଭା ଭବନରେ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଗୃହମନ୍ତ୍ରୀ ଶ୍ରୀ ଶାହା ସଭାପତିତ୍ୱ କରିବେ। ଏହି ବୈଠକରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଯୋଗଦେବେ।